ପିଲାମାନେ, ଆଜି ଆମେ କି ଖେଳ ଖେଳିବା? ଡାକ୍ତର ଆଉ ରୋଗୀ, ନାଇଁ? ଆଜି ଆମେ ଜଣେ ଡାକ୍ତର ଆଉ ଜଣେ ରୋଗୀ ବିଷୟରେ ପଢିବା, ନାଇଁ? ଦେଖ, ଇଏ ଆମର ବାହାରିଛନ୍ତି କଣ? ଡାକ୍ତର ବାବୁ। ଇଏ ବାହାରିଛନ୍ତି ଡାକ୍ତର। ହଉ, ଏଠି ଆସ। ହଁ, ତାକୁ ଠିଆ ହୁଅ ଗୋଟେ। ପଚାର, ତମର କଣ ହେଇଛି? ତରଳ ଝାଡ଼ା। ହଉ, ତାକୁ ଏଠି ବସ। ତମେ ଠିଆ ହୁଅ। ଇଏ ହେଲା ରୋଗୀ, ନାଇଁ? ଦେଖ, ଇଏ ହେଲା ରୋଗୀ। ତାକୁ ଡାକ୍ତର ବାବୁ ଦେଖ ଚେକ୍ କରୁଛନ୍ତି। ହଁ, ଆଉ ପଚାରି ଦେଖ। ଆଣ ଆଖି ଦେଖେ, ଆଖି ଦେଖ। ଜିଭ ଦେଖ। ତାଙ୍କର ଜଳ ଶୁଷ୍କତା ହେଇଯାଇଛି, କମି ଯାଇଛି, କମି ଯାଇଛି, ନାଇଁ? ତାକୁ କଣ ଦିଆଯିବ? ସେଟା କଣ ସାର୍? ଏଟା କଣ? ORS powder. ଏଟା ହେଲା ଗୋଟେ ORS powder. କୁହ, ଏଟା କଣ? ORS powder. ତାକୁ 1 ଲିଟର ପାଣିରେ, ତାଙ୍କୁ 1 ଲିଟର ଫୁଟା ପାଣିରେ ଫୁଟେଇ ରୋଗୀ ଖାଇ ପିଇବାକୁ ଦେବୁ। ହଁ, ତାପରେ ତାଙ୍କର ଅବସ୍ଥା ଟିକେ ଖରାପ, ତାଙ୍କୁ ତମେ ଗୋଟେ ଇଞ୍ଜେକ୍ସନ ଦେଇ ଦେଇଥ, ନାଇଁ? ଗୋଟେ ଇଞ୍ଜେକ୍ସନ ମାର। ଦେଖ, ତମକୁ ଇଞ୍ଜେକ୍ସନ ଦେଲେ ତାଙ୍କ ବେଶୀ ଟିକେ ଝାଡ଼ା ହେଇଛି ତ ନିଅ, ତମେ 1 ଲିଟର ଫୁଟା ପାଣିରେ ତାଙ୍କୁ ପିଇବାକୁ ଦେବ। ବସ, ତମେ ବସ। ଦେଖିଲ, ସିଏ ଡାକ୍ତର ବାହାରିଛନ୍ତି, ଇଏ ତାକୁ ପେସେଣ୍ଟକୁ ଧରିକିନା ଆସିଛନ୍ତି। ସେ ରୋଗୀକି ଆଖି ଦେଖିଲେ, ଜିଭ ଦେଖିଲେ, ଛାତିରେ ଯନ୍ତ୍ର ପକେଇଲେ, ଆଖିରେ ଯନ୍ତ୍ର ପକେଇଲେ, ତାଙ୍କର ଜଳ ଶୁଖି ଯାଇଛି। କଣ ଶୁଖି ଯାଇଛି? ଜଳ। ତାଙ୍କୁ ସେଥିପାଇଁ ଗୋଟେ ORS powder ଦେଲେ। ORS powder ଦେଲେ ତ? ହଁ। ତାଙ୍କୁ 1 ଲିଟର ଫୁଟା ପାଣିରେ ରୋଗୀକି ପିଇବାକୁ ଦେବେ।